ଐତିହାସିକ ରାଣୀବନ୍ଧ ଟୁସୁ ମେଳା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ଭାଲୁବସା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୋଡ଼ାଡିହି ବୀର ବିର୍ସା ମୁଣ୍ଡା ଯୁବକ ସଂଘ ଆନୁକୂଲ୍ୟରେ ରାଣୀବନ୍ଧ ନିକଟସ୍ଥ ପଡ଼ିଆଠାରେ ଐତିହାସିକ ଟୁସୁ ମେଳା ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ଦୂରଦୂରାନ୍ତରୁ ସାନ ଓ ବଡ଼ ଟୁସୁ ଯୋଗ ଦେଇଥିଲେ। ଲାଇଟ୍, ସାଉଣ୍ଡ, ଡେକୋରେସନ୍ ଓ ସାଜସଜ୍ଜାରେ ଟୁସୁ ଦେବୀ ମୁଖରିତ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ଭାଲୁବସା ଗ୍ରାମ ପଞ୍ଚାୟତ ସରପଞ୍ଚ ଯମୁନାମଣି ସିଂ ଯୋଗ ଦେଇ ବିଜେତା ଟୁସୁ ଦଳ ଭାବେ ବଡ଼ ଟୁସୁରେ ରେଙ୍ଗାଲବେଡ଼ା ଓ ସାନ ଟୁସୁରେ ହାଟବାଦଡ଼ା ଓ ତିଳପୋଷି ଓ ମୂଷାବଣୀ ଦଳକୁ ଆକର୍ଷଣୀୟ ପୁରସ୍କାର ରାଶି ଦେଇ ପୁରସ୍କୃତ କରିଥିଲେ। ଉକ୍ତ ମେଳାରେ ଟୁସୁ କମିଟିର ସଭାପତି ବିକ୍ରମ ସିଂ, ଉପସଭାପତି ମଧୁ ସିଂ, ସମ୍ପାଦକ ଉକେଇ ସିଂ, ସହ ସମ୍ପାଦକ ଗମା ସିଂ ତଥା କାର୍ଯ୍ୟକାରୀ ସଦସ୍ୟଗଣ ପରିଚାଳନାରେ ସହଯୋଗ କରିଥିଲେ।
ସମସ୍ତ ଭାଇ ଭଉଣୀ ଏବଂ ଆମର ପଞ୍ଚାୟତର ସମସ୍ତ ଦର୍ଶକ ଦର୍ଶିକା, ଆମର ମୟୂରଭଞ୍ଜର ସମସ୍ତ ମା ମାଉସୀମାନଙ୍କୁ ଏହି ଆମର ଭଗବାନ ବିର୍ସା ମୁଣ୍ଡା ଯୁବକ ସଂଘ ଐତିହାସିକ ରାଣୀବନ୍ଧ ଟୁସୁ ମେଳା ଆଜି ଯେଉଁ କରିଆସିଛି, ପୂର୍ବକାଳ ଯେଉଁ କରିଆସୁଥିଲେ, ଏହି ପର୍ବକୁ ଆମେ ବଞ୍ଚିତ କରି ରଖିଛୁ ଏବଂ ଏହି ପର୍ବକୁ ଆମେ ଭଗବାନ ବିର୍ସା ମୁଣ୍ଡା ସାଫଲ୍ୟ ମଣ୍ଡିତ କରିବ ବୋଲି ଆମର ଆଶା। କେମିତି ହେଲା?
କେତେ ଟୁସୁ କେତେ?
ଓ ବହୁତ ଦୂର ଦୂରାନ୍ତରୁ ଆମର ଟୁସୁ ଆସି ଏହି ରାଣୀବନ୍ଧଠାରେ ଟୁସୁ ମିଳନ କରି ଏବଂ ବାଦ୍ୟ, ନୃତ୍ୟ, ସଙ୍ଗୀତ ଉପରେ ପରିପୂର୍ଣ୍ଣ କରି ସମସ୍ତଙ୍କୁ ଖୁସି ବାସିରେ ଏମାନଙ୍କୁ ସାଫଲ୍ୟ କରିଛନ୍ତି। ଏବଂ ଏହି ଟୁସୁ ମିଳନ ଆଜି ଟୁସୁକୁ ଆଜି ରାଣୀବନ୍ଧରେ ପାଣିରେ ଆମର ରାଣୀବନ୍ଧ ଟୁସୁ ପକେଇ ସେମାନେ ଉପଭୋଗ କରି ଗ୍ରାମକୁ ଯାଆନ୍ତି।